ତମେ ଲୋକେ ଚାଷ କରିବାର ଜାଗାରେ ସେଇ ଏଟା ଚାଷ କରିଛି, ବିହନ ଲଗେଇଛି, ସେଇଠି ଖାଲ ବୋଇଲେ ଯୋଉ ଖୋଳିବା।
ପ୍ରଥମେ ତ ଫରେଷ୍ଟ ରାଇଟ୍ ଆକ୍ଟ, ପେସା ଆକ୍ଟକୁ ଉଲ୍ଲଂଘନ କରାଯାଇଛି। ପେସା ହେଉଛି ବିନା ଗ୍ରାମ ସଭାରେ ତମେ ଘରେ ଗାଁରେ ପଶିପାରିବ ନାହିଁ। ନାଇଁ, ତମକୁ କେତେ ପଇସା ଦଉଛି ଦିନକୁ?
6 ଟଙ୍କା।
ଗୋଟେ
ଖାଲ ଖୋଳିବେ 6 ଟଙ୍କା।
6 ଟଙ୍କା।
କେତେ ଖାଲ ଖୋଳୁଛ ଦିନ?
100ଟା।
ଜଣେ ଜଣେ 100ଟା ଖୋଳୁଛ? କେବେଠୁ କାମ ଚାଲିଛି?
କାଲି କଲି।
କାଲିଠୁ। କିଏ ତମ କୋଉ ଡିପାର୍ଟମେଣ୍ଟ କିଏ ପଠେଇଛି? ଫରେଷ୍ଟର ନା? ତମେ ଏ ଗାଁ ଲୋକ ନା କୋଉ ଗାଁ?
ଆଚ୍ଛା, ଗୋଟିଏ କଥା ମୁଁ ଟିକେ କହିବା ପାଇଁ ଚାହୁଁଛି। ଏଇଟା ଯୋଉ ହଳ କରାହେଇଛି, ଏଇଟା ଦେଖୁଛ ତ? ଆଚ୍ଛା, ହଳ କରିଥିବାର ଜମିନରେ ତମକୁ ଯଦିଓ ତାମାନେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଯିଏ ବି ହଉ, ପଇସା ପାଇବ ବୋଲିକିରି ଯଦି କରେଇବେ, ଆଉ ତମେ ଆସିକିରି ଜଣଙ୍କର ପେଟକୁ, ଜଣଙ୍କର ପିଠିରେ ଲାତ ମାରିଲା ଭଳି କାମକୁ ସହଯୋଗ କରିକିରି
ଆମେ ତ କରି ନାହିଁ ଆଜ୍ଞା, ସେ ଏବଂ ଚେୟାର ବାକ ତ କରିବେ।
ସେଇଟା ନାଇଁ ନା, ଭାଇ ବଲବାଇଛ ଇତି ତ ପଶିରେ ଲାଇ, ବିହନ ବୁଣିରେ ଲାଇ, ଲୋକର ପେଟ ପାଇଁ ତମେ ମିଶାର ପେଟ ପାଇଁ ତାଙ୍କର ଦାନା କେମିତି ମାରବାଟା?
ସେଇଟା ନାଇଁ, ଶୁଣ, ସେମାନେ ଦେଖେଇବେ। ମୁଁ ମନେ କର କହିବି ଯେ ମୁଁ ଶୁଣନ୍ତୁ, ଶୁଣନ୍ତୁ।
ଖାଇ ଅଛି ଆଉ ରାଜନୀତି ଆସିଛି।
ତ ସେଥିର୍ଲାଗି ମୋର କହିବାର କଥା ଯେ ମୁଇଁ କହିବି ଯେ ତମର ପେଟ ପୁଷବ, ତମର ଏଇଟା କରବ ବୋଲି କାହାକୁ ଗୋଟେ ଯାଇକିରି ଦେଖେଇବେ ଯେ ଏଟାକା ମାର ବୋଇଲା ବେଲେ ମାରି ଦେଇପାରିବ? ନାଇଁ।
ତମେ ଖାଲି ଜାଗା ଦେଖ ଆଜ୍ଞା, ଏଇଟା ଲୋକର ପେଟ ମାରବୁ ନାଇଁ ବୋଲି କହିଲେ ନାଇଁ।
ସେଟା କହି ଜଙ୍ଗଲ କୋ ଜଙ୍ଗଲ ଭିତରେ ବି ଯାଇକିରି ସେମାନେ ଗଛ ଲଗେଇବାର ଅଛି ବୋଲେ ସେ ଜଙ୍ଗଲ ଯୋଉଟା କି ଚାଷ ହଉନାହିଁ, ଲୋକଙ୍କର କୌଣସି କାମରେ ନାହିଁ, ସେଇଟା କରିବା କଥା। ତମେ ଲୋକେ ଚାଷ କରିବାର ଜାଗାରେ ସେଇ ଏଟା ଚାଷ କରିଛି, ବିହନ ଲଗେଇଛି, ସେଇଠି ଖାଲ ବୋଇଲେ ଯୋଉ ଖୋଳିବା।
ତମେ ଏବେ ଏମର୍ଜେନ୍ସି କ'ଣ ଅଛି?
ବର୍ଷା ମାସରେ।
ବର୍ଷା ମାସ ହଉ କି ସେ ରହିଛି କି ଘର କରିଛି କି ହୋଟେଲ କରିଛି କି କରିଛି, ତମର ଗୋଟେ କନଷ୍ଟ୍ରକ୍ସନ ଥିବାର ଅଛି, ଆମେ କରୁଛୁ, ତମେ ଉଠ, ହୁଏତ ତମେ କରିପାର, ସେଟା ଲିଗାଲ ଇଲିଗାଲ କଥା ପଡ଼ିବ।
ଆଜ୍ଞା, ହଁ।
କିନ୍ତୁ ବର୍ତ୍ତମାନ ଦ୍ୱିତୀୟ କଥା ହେଲା କ୍ଲେମ୍ ପଡ଼ିଛି ଫରେଷ୍ଟ ଲ୍ୟାଣ୍ଡ, ଯେଉଁମାନେ ଆଦିବାସୀ ପୁଣି ତା ଘର ଭାଙ୍ଗିବ କେମିତି? ଅନଲେସ୍ ଡିସ୍ପ୍ୟୁଟ୍ ନ ତମେ ନହେଲା ପର୍ଯ୍ୟନ୍ତ। ହଉ, ଏଇଟା ଗ୍ୟାରେଜ କରିବ।
କଣ ହେଲା?
ତମେ କ'ଣ କହିଲ? ତମେ କିଛି କହିଲନି?
କହିଲୁ ନା ଆମେ।
ତମ ପୁଅ କ'ଣ କରୁଥିଲା ଏଠି?
ମୋର ପୁଅ ନାଇଁ ହେଲା, ଚେଲି ବାଜି ହେଇଗଲା।
ନାଇଁ, କି କାଇ କାମ କରତେରଲା ଏଠି? ଗ୍ୟାରେଜ କରତେରଲା, ସାଇକେଲ ମାର୍କ କରତେରଲା।
ସାଇକେଲ।
ତାର ହାତ ନାଇଁ ପରା।
ହାତ ନାହିଁ।
Handicap, physical handicap.
ତ ମନା କଲନି କି ମତେ ଆମ ଘର ଭାଙ୍ଗି କଣ କହିଲେ ସେ?
ବାବୁ ଚେଲି ବାଟ ଲାଗୁ ଚେଲି ଗ୍ୟାରେଜ ଦୋକାନ ବସଲା ରଖ ଚେଲି ଦିନ।
ଆମେ ଶୁଣିଲୁ ଯେତେବେଳେ ପାଇଲୁ ଖବର ଏ ଜିଲ୍ଲାର, ଏ ଅଞ୍ଚଳର, ଏବଂ ଆଜି ହାତୀବାଡ଼ି ଆସିଲୁ ଏବଂ ତାପରେ ପରେ ଆଉ ଆପଣଙ୍କର ଉମରକୋଟ ବ୍ଲକ ଗୋଟେ ହେଇଛି, ପାଖରେ ହେଇଛି, ଏବଂ ତାପରେ ସେପଟେ ଅନ୍ୟ ଜାଗା ବି ଯିବୁ। ଯେତେ ଯେତେ ଘଟଣା 3 4 2-3 ମାସ ଭିତରେ ହେଇଛି, ଜବରଦସ୍ତ ଭଙ୍ଗା ହେଇଛି। ଆଜି ଏଇଟା ଆମେ ଦେଖିଲୁ, ଏ ଅଞ୍ଚଳଟା ହେଉଛି ଜଙ୍ଗଲ ଅଞ୍ଚଳ, ପେସା ଆଇନ ଅନ୍ତର୍ଭୁକ୍ତ ଅଞ୍ଚଳ, ଆମ ସମ୍ବିଧାନର ପଞ୍ଚମ ଅନୁଚ୍ଛେଦ ଅଞ୍ଚଳ। 2006ରେ ଯେଉଁ ଆଇନ ହେଇଛି ଫରେଷ୍ଟ ରାଇଟ୍ ଆକ୍ଟ, ସେ ଅନ୍ତର୍ଭୁକ୍ତ ଅଞ୍ଚଳ। ଏଠି ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ କି ଅନଗ୍ରସର ଜାତି ହୁଅନ୍ତୁ କି ଏବେ ବ୍ରାହ୍ମଣ ବି ହୁଅନ୍ତୁ, ଏମାନେ ହେଉଛନ୍ତି ଜଙ୍ଗଲ ଅଧିବାସୀ, ଫରେଷ୍ଟ ଡ୍ୱେଲର୍ସ, ପାରମ୍ପରିକ ଜଙ୍ଗଲ ଅଧିବାସୀ। ତେଣୁ ସେଇ ଯେଉଁ ଆଇନକୁ ପୁରା ପଦାଘାତ କରିକିରି ଗୋଟେ ଯେମିତି ମେରି ଶାସନ କରାଯାଏ, ହିଟଲର ଭଳିଆ ଯେମିତି ଶାସନ, ଏଇଠି ସେ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲାରେ। ଏଠି କଲେକ୍ଟର ଅଛନ୍ତି, ଏଠି ଜଣେ ମନ୍ତ୍ରୀ ବି ଅଛନ୍ତି, ଏଠିର MP ଆଦିବାସୀ, MLA ଆଦିବାସୀ, ମନ୍ତ୍ରୀ ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ। ଆଉ ଏ ଆଦିବାସୀ ଅଞ୍ଚଳ ନବରଙ୍ଗପୁର ଅଞ୍ଚଳର ଝରିଗାଁ ବ୍ଲକରେ ଏଠି ମେରି ଶାସନ। ହଠାତ୍ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲା, ଘର ଦ୍ୱାର ଭାଙ୍ଗିକିରି କେଉଁଠି ମଧ୍ୟ ଗୋଟିଏ ଚା ଦୋକାନ ଥିଲା, କେଉଁଠି ହାଟ ପଦା ଥିଲା, ହାଟରେ ତ ଚା ପଦା ସବୁ ରହିବ, କି ଗୋଟେ ଶାଢ଼ୀ ବିକିକିରି ଗୋଟେ ଝୁପୁଡ଼ି କରିଥିଲା, ତାକୁ ବି ଭାଙ୍ଗିଦେଲ। ଗୋଟେ ଭିନ୍ନକ୍ଷମ ଗୋଟେ ପିଲାର ହାତ ନାହିଁ, ସେ ସାଇକେଲ ମାଟ କରିଥିଲା, ତା ଘର ଭାଙ୍ଗିଦେଲ। ସେଇଠି 3 ଦିନ ନୋଟିସ୍ ଦେଲ, 18 ତାରିଖ ନୋଟିସ୍ ଦେଲ, 1 ତାରିଖ ଦିନ ଆସିଗଲ। ତା ନିୟମ ଅଛି, ତମେ ଯଦି ଭାଙ୍ଗିବ ଘର ଜବରଦସ୍ତ ବି ଯଦି ତମେ ଯେତେବେଳେ ଲୋକ ବାଧ୍ୟ କରିବ, ତାର ବିକଳ୍ପ ବ୍ୟବସ୍ଥା କରିବ। ତା ଘର ନାହିଁ, ବର୍ଷା ଦିନ କିମ୍ବା ଖରା ଦିନ କେମିତି ରହିବେ ଲୋକ? ଟେମ୍ପୋରାରୀ ସରକାରର ଦାୟିତ୍ୱ, ଜିଲ୍ଲାପାଳଙ୍କର ଦାୟିତ୍ୱ ଯେ ତମେ ଯଦି କାହାକୁ ଜବରଦସ୍ତ ବି ବାହାର କରୁଛ ବି, ତାର ଥଇଥାନ ଦରକାର। ତାକୁ ପ୍ରଥମେ ଟେମ୍ପୋରାରୀ କେଉଁଠି ରହିବ ସେ, ତା ପିଲା ଛୁଆ ପିଲାମାନେ ଅଛନ୍ତି, ଆମେ ଦେଖିଲୁ 6 ବର୍ଷ, 7 ବର୍ଷ, 8 ବର୍ଷ ପିଲାମାନେ 2 1 2 ପାଠ ପଢ଼ୁଛନ୍ତି ପିଲାମାନେ।
ତେଣୁ ଏଇଠି ଆମେ ଯାହା ଦେଖିଲୁ, ସେ ତଥ୍ୟ ସଂଗ୍ରହ କରିକିରି ଆମେ ତାର ରିପୋର୍ଟ ତିଆରି କରିବୁ ଆଉ ସାରା ଓଡ଼ିଶା ସରକାରଙ୍କୁ ବି ଆମେ ଜଣେଇବୁ। ତା ବିଷୟରେ ଦରକାର ପଡ଼ିଲେ ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ମଧ୍ୟ ଆମେ ନେବୁ ଏ କଥା ଏବଂ ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ମଧ୍ୟ କଥା। ରାଇଟ୍ସ ହେଉଛି, ଆପଣ ଦେଖନ୍ତୁ, ଯେଉଁ ଫରେଷ୍ଟ ରାଇଟ୍ କଥା କହିଲି, ଫରେଷ୍ଟ ରାଇଟ୍ସରେ ଫରେଷ୍ଟ ଯେଉଁ ଫରେଷ୍ଟ ଅଛି, ଲୋକ ଯେଉଁଠି ଚାଷ କରୁଛନ୍ତି, ବାସ କରୁଛନ୍ତି ଏବଂ ଗୋଷ୍ଠୀଗତ ଅଧିକାର ବି ଅଛି, ଯେଉଁଠି ଗାଈ ଗୋରୁ ପାଉଛନ୍ତି ବା ସେମାନେ ଫଳ ପାଉଛନ୍ତି କି ପରିବା ପାଉଛନ୍ତି ବି କରୁଛନ୍ତି କିମ୍ବା କୌଣସି ପ୍ରକାର ଗଛ ଅଛି ତାଙ୍କୁ କିଛି ପାଉଛନ୍ତି, ଫଡ଼ର ପାଉଛନ୍ତି, ଏ ସବୁର ଅଧିକାର ଅଛି, ଯେଉଁଥିରେ କି ଇଣ୍ଡିଭିଜୁଆଲ ପଟ୍ଟା ଅଛି, ଗୋଷ୍ଠୀଗତ ପଟ୍ଟା ଅଛି। ଏବଂ ଏପର୍ଯ୍ୟନ୍ତ ଏଇସବୁ ପ୍ରୋସେସ୍ ସରିନି। କିଛି ଲୋକଙ୍କୁ ପଟ୍ଟା ମିଳିଛି, କିଛି ଲୋକଙ୍କର ପଟ୍ଟା ଏପର୍ଯ୍ୟନ୍ତ ହେଇନି। କ୍ଲେମ୍ ହେଇଛି, କ୍ଲେମ୍ ଅଛି ବି ହେଇନି, ତାକୁ ମଧ୍ୟ ଦେଖାଯାଇନି। ତେଣୁ ଜଣେ ଗୋଟେ ଗ୍ରାମ ସଭା ଫରେଷ୍ଟ କମିଟିର ସେକ୍ରେଟାରୀଙ୍କର ଘର ବି ଭାଙ୍ଗିଦେବ। ସିଏ ତ ନିଜେ କହୁଛନ୍ତି ଯେ ଆମ ଗାଁ ସଭା ହେଇନି, ଆମ ଫରେଷ୍ଟ ରାଇଟ୍ କମିଟି ସଭା ହେଇନି, ତମେ କାହାକୁ ପଚାରିନ, ଏଇଠି କିଏ ରହୁଛି, କ'ଣ ପାଇଁ ରହୁଛି, କେଉଁ ଘର କେମିତି ଭଙ୍ଗା ନ ହେବ, କିଛି ପଚାରିନ, ଆସିଲା ଭାଙ୍ଗିଦେଲ। ମୁଁ ତ କହୁଛି, ଯେଉଁମାନେ ଆମ ମତ ହେଉଛି, ଆଜି ଯାହା ଦେଖିଲୁ, ଯେଉଁ ଅଫିସରମାନେ ଏ ଅର୍ଡ଼ର ଦେଇକରି କରିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ, ତୁରନ୍ତ ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ପ୍ରଥମେ, କମ୍ ସେ କମ୍ ଏ ଅଞ୍ଚଳର ଲୋକଙ୍କୁ ନ୍ୟାୟ ଦେବା ପାଇଁ ସେ କଥାଟା କରନ୍ତୁ ପ୍ରଥମେ। ଏବଂ ଜିଲ୍ଲା କଲେକ୍ଟର ଦାୟିତ୍ୱ, ଯେଉଁମାନେ ପ୍ରତି ଅନ୍ୟାୟ ହେଇଛି, ଯେଉଁମାନେ ଘର ଭାଙ୍ଗି ଯାଇଛି, ହେଇଛି, କିଏ ଚା ଦୋକାନ କରିଥିଲା, କିଏ ଇଏ କରୁଥିଲା, କିଏ ଘର କରିଥିଲା, କିଏ ବଞ୍ଚୁଥିଲା, ବଡ଼ ବଡ଼ ଘର ଗୁଡ଼ାକ ଭାଙ୍ଗିଛ। ସେଇ ଦୃଷ୍ଟିରୁ ପ୍ରଶାସନ ଇମିଡ଼ିଏଟଲି ଲୋକଙ୍କ ଥଇଥାନ ବ୍ୟବସ୍ଥା କରୁ। କିନ୍ତୁ ସ୍ଥାନୀୟ ଲୋକମାନଙ୍କର ଦାୟିତ୍ୱ ବି, ସେମାନେ ତାଙ୍କର MLA, MP, ତାଙ୍କ ମନ୍ତ୍ରୀ, ଅଫିସରଙ୍କୁ ପାଖରେ ଦାବି କରନ୍ତୁ, ରାସ୍ତାରେ ଆସନ୍ତୁ, ରାସ୍ତାରେ ବସିକରି ଦାବି କରନ୍ତୁ, ଅଧିକାର ଅଛି ସମସ୍ତଙ୍କର। ପ୍ରଥମେ ତ ଫରେଷ୍ଟ ରାଇଟ୍ ଆକ୍ଟ, ପେସା ଆକ୍ଟକୁ ଉଲ୍ଲଂଘନ କରାଯାଇଛି। ପେସା ହେଉଛି ବିନା ଗ୍ରାମ ସଭାରେ ତମେ ଘରେ ଗାଁରେ ପଶିପାରିବ ନାହିଁ, ଏଇଟା ଆଇନ, ପେସା ଆଇନ। ଏବଂ ତାଙ୍କ ପରମିସନ, ତାଙ୍କୁ କଥା ହେବ, ତାଙ୍କୁ ଆଲୋଚନା କରିବ, ତାପରେ କିଛି କରିବ। ଏ କଥାଟା ହେଇନି। ତାହେଲେ ଏଇଟା କ'ଣ ଲୋକମାନେ ତାଙ୍କ ଅଧିକାର ବଞ୍ଚିତ ହେବେ?
ହେଲେ ଆଉ ନୋଟିସ୍ କରାହେଇଥିଲା। ନୋଟିସ୍ ପାଖାପାଖି ସେଟା 18 ଦିନ ହେଇଥିଲା। ତାପରେ 18 ଦିନ ଭିତରେ ତାଙ୍କେ ପୁରା ସଡନଲି ପଳେଇ ଆସିଲେ। ଚାରିଟା ଡୋଜର ଲାଗିଥିଲା ଆଉ ତାଙ୍କ ପୋଲିସ ବି ଆସିଥିଲେ, ମାଜିଷ୍ଟ୍ରେଟ୍ ବି ଆସିଥିଲା, ଫରେଷ୍ଟ ଟିମ୍ ବି ଆସିଥିଲେ, ତାପରେ CCF ବି ଆସିଥିଲା। ତାଙ୍କେ ଆସିକିନା ସଡନଲି ପୁରା କାହାକୁ କିଛି ନ ଜଣେଇକିନା ତାଙ୍କର ମନ ଇଚ୍ଛା ଚିଟପୁଟାଙ୍ଗ ଭାଙ୍ଗବାର ସଡନଲି ଆରମ୍ଭ କରିଦେଲେ। ଯଦି ଲୋକ ସେଠି ପଚାରିବା ପାଇଁ କିଏ ଯଦି କ'ଣ କହିବ ବୋଲେ କି ସଙ୍ଗେ ସଙ୍ଗେ ତାକୁ 144 ଲଗାଇଥିଲେ, ବାଡ଼େଇକି ତାଙ୍କୁ ଗାଡ଼ିରେ ବସାଉଥିଲେ। କମିଟିକୁ ଜଣେଇନି। ଯେହେତୁ ଆମେ ଏତିକି ଦିନ ହେଲା ଏଠି ଗୋଟେ 50 ବର୍ଷ ହେଲା ବସବାସ କରି ରହୁଛୁ, ସେତେ ଦିନ ଫରେଷ୍ଟ ଟାଇମ୍ ନଥିଲେ। ଆଜି ଗୋଟେ ଘର ଭାଙ୍ଗିବା ପାଇଁ ଟିମ୍ ଆଜି ଜଙ୍ଗଲରେ ଅଛି ବୋଲିକରି ଆସିକିନା ଭଙ୍ଗାରୁଜା ଏସବୁ ଜିନିଷ କରିକିନା ଆମର ଲୋକ ହଇରାଣ ହରକତ କଲେ। ଏବେ ନାହିଁ ନଥିବାର ଲୋକ ସମ୍ମୁଖୀନ ହେଉଛୁ। ତାପରେ ପୁଲିସ, ଫରେଷ୍ଟ, ପୋଲିସ ଆଉ ମାଜିଷ୍ଟ୍ରେଟ୍ ଏମାନେ କାର ଉଦ୍ଦେଶ୍ୟରେ ଆସିଥିଲେ? ଆମର ଗାଁରେ ବି କମିଟି ଅଛି, ଗାଁବାଲାକୁ ବି ଜଣେଇଥାନ୍ତେ, ୱାର୍ଡ଼ ମେମ୍ବର ବି ଜଣେଇଥାନ୍ତେ। ଆସିକି ଭାଙ୍ଗୁଛୁ, ଆମକୁ ଗାଁବାଲାକୁ ଜଣେଇଥାନ୍ତେ। ତାପରେ ଜଙ୍ଗଲ କମିଟି ଅଛୁ, ତାକୁ ବି ଜଣେଇଥାନ୍ତେ, ତାକୁ ବି ଜଣେଇଲେ ନାହିଁ। ତମର ମନ ଇଚ୍ଛା ଆସିକି କ'ଣ ଭାଙ୍ଗିଦେଲେ ସାର୍ କିନା। CCF ସାର୍କୁ ମଧ୍ୟ ମୁଁ କହିଛି।
ତମ ଏଇଠିର MLA କିଏ? MLA କିଏ ଆସି ତମ ପାଖକୁ ଏଇ ଯୋଉ କଥା ବେଳେ ଆସିଛନ୍ତି?
ନାଇଁ ସାର୍, ଆସିନାହାନ୍ତି।
ଆଉ ଏ କିଏ ମନ୍ତ୍ରୀ କିଏ ଆସିଛି ତମ ଜିଲ୍ଲାର?
ନରସିଂହ।